ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏଇଟା ଦେଖନ୍ତୁ, ମୁଁ ଆମ ବଗିଚାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ଆଗରୁ ବହୁତ ସାରା ଫୁଲ ଲାଗୁଥିଲା ଆମ ବଗିଚାରେ, ବାକି ଏବେ ବେଶୀ କିଛି ଲାଗିନି। ଏ ବର୍ଷ ସିଜନାଲ୍ ଫୁଲ ଯେଉଁ ଶୀତ ଦିନରେ ଫୁଟେ, ଲାଗିନି। ତ ବାକି ଠିକ୍ଠାକ୍ ଅଛି, କିନ୍ତୁ ଆଗରୁ ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। କିଚେନ୍ରେ ବନେଇବା ସକାଳୁ ମର୍ଣ୍ଣିଂ ଡ୍ରିଙ୍କ। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ଅଛି ଅଁଳା ଆଉ ହଳଦୀର ଡ୍ରିଙ୍କ। ତ ଚାଲନ୍ତୁ ବନେଇବା। ତ ମୁଁ ଅଁଳା ଆଉ କଞ୍ଚା ହଳଦୀ ସେଇଟାକୁ ନେଇଯାଇଛି ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଟିକେ ଜଳ ଦେଇଦେଇଛି। ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇ ତା ଜୁସ୍ ଗୁଡ଼ା ବାହାର କରିଦେଇଛି। ଏଇଟା ହେଲା ଆଜିର ମର୍ଣ୍ଣିଂ ଡ୍ରିଙ୍କ। ତ ଆପଣମାନେ ଜାଣିଛନ୍ତି, ମୁଁ ସକାଳୁ ସକାଳୁ ବହୁତ ସାରା ବିଭିନ୍ନ ପ୍ରକାରର ଭେରାଇଟିର ଡ୍ରିଙ୍କସ୍ ପିଏ। ତ ଆଜି ଫ୍ରେଶ୍ ଅଁଳା ଥିଲା, ତ କଞ୍ଚା ହଳଦୀ ବି ଥିଲା, ତ ଭାବିଲି ଆଜି ସେଇ ଡ୍ରିଙ୍କସଟା ବନେଇଦେବି। ତ ଏଠି ଦେଖନ୍ତୁ, ମୁଁ ସକାଳୁ ପିଇ ଦେଇକି ତାପରେ ଟିକେ ଗାଧୁଆ ପାଧୁଆ କରିବି, ଫ୍ରେଶ୍ ହେବି। ତ ଚାଲନ୍ତୁ ଦେଖିବା ବୋଉ ଏଠି କ'ଣ କରୁଛି। ବୋଉ ଏଠି ତାର ସକାଳ ର ଖାଇବା ବନେଇବା ପାଇଁ ପରିବା ଗୁଡ଼ା କାଟୁଛି। ଆଜି ଆମର ସ୍ପେଶାଲ୍ ବନିବ ଲାଉ ଡଙ୍କ ରାଇ, ଯେଉଁଟାକି ମୋର ବହୁତ ହି ପସନ୍ଦ, ବହୁତ ପସନ୍ଦ। ତ ଚାଲନ୍ତୁ, କେମିତି କ'ଣ ବୋଉ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ବାକି ମସଲା ପାଇଁ କ'ଣ କ'ଣ ସବୁ ନେଇଛି। ପିଆଜ ଆଉ ତା ଦେହରେ ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ହଳଦୀ ଟିକେ ନେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ ପ୍ଲେନ୍ କରି। ତ ଏଇଠି ଦେଖନ୍ତୁ, ବୋଉ ସେପଟେ ଆରମ୍ଭ କରିସାରିଲାଣି ତାର ଯେଉଁ ରାଇ ବନେଇବ, ଲାଉ ଡଙ୍କ ରାଇ। ତ ଏଇଠି ଫାର୍ଷ୍ଟ ବଡ଼ିକୁ ଭାଜିକି କାଢ଼ିଦେଲା ଆଉ ସେ ଯେଉଁ ତେଲ ବଞ୍ଚିଲା ତା ଦେହରେ ଆଉ ଟିକେ ତେଲ ନେଇକିନା ଲାଉ ଡଙ୍କ ଆଉ ସାରୁ ଆଳୁ ତାକୁ ଟିକେ ଗୋଳେଇ ଦେଲା ତେଲରେ, ମାନେ ମିକ୍ସ କରିଦେଲା। ତାପରେ ଟିକେ ଘୋଡ଼େଇକି ଛାଡ଼ିଦେଲା। କିଛି ସମୟ ପରେ ସେ ଯେଉଁ ମସଲାଟା ଆମେ ବାଟିକି ରଖିନଥିଲେ କି, ସୋରିଷ ମସଲାଟା, ସେଇଟାକୁ ଦେଇଦେଲା। ତାପରେ କିଛି ସମୟ ତାକୁ ଛାଡ଼ି ଦେଇକି ସେଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ତ ଆମର ମସଲାରେ ଦିଆହେଇଥିଲା, ଆଉ ହଳଦୀ ଦେବାର ଆବଶ୍ୟକ ପଡ଼ିଲାନି। ଏଠି ଦେଖନ୍ତୁ, ଟିକେ ଭଲସେ ହେଇଗଲା ପରେ ତାପରେ ଟିକେ ଜଳ ଦେଇଦେଇଛି, ମାନେ ପାଣି। କେହି କେହି ମୋତେ କମେଣ୍ଟ କରିବେ ତ ଜଳ କାହିଁକି କହୁଛ? ତ ପାଣି ଦେଇଦେଲା। ପାଣି ଟିକେ ଫୁଟି ଆସିଲା ପରେ ବାଇଗଣ ଦେଇଦେଲା। ବୋଉ ଯେତେବେଳେ ମସଲା ଦେଲା ନା, ସେତେବେଳେ ଆଉ ଘୋଡ଼େଇ ନଥିଲା, କାହିଁକିନା ସେ କହିଲେ କି କଞ୍ଚା ବାସ୍ନାଟା ରହିବ। ତ ଏଇଠି ବାଇଗଣ ଦେଲା ପରେ ହିଁ ସେ କଭର୍ କରିକି ଛାଡ଼ିଦେବ, ନା ତ ବାଇଗଣ ବେଳେବେଳେ ସିଝେ ନା, ଟାଣ ରହିଯାଏ, ସେଇଥିପାଇଁକା। ତ ଏବେ ବାଇଗଣ ପୁରା କମ୍ପ୍ଲିଟ୍ ସିଝି ଯାଇଛି ଆଉ ଏଠି ସେ ଯେଉଁ ଭଜା ବଡ଼ି ରଖିଥିଲା ସେଇଟା ଏବେ ଦେଇଦେଲା। ତାପରେ ଏଇଠି ଦେଇଦେଇଛି ସେ ଲାଉ ପତ୍ର ଯେଉଁ ଚୁନା ଚୁନା କରିକି କାଟିକି ରଖିଥିଲା, ବହୁତ ଛୋଟ ଛୋଟ କରିକି, ସେଇଟା ଏବେ ଦେଇଦେବ। ଦେଇଦେଲା ପରେ ଅଳ୍ପ ସମୟ ଭିତରେ ସେଇଟା ବନିକି ରେଡ଼ି ହେଇଯିବ। ଏଇଟା କଖାରୁ ଡଙ୍କ ଭଳିଆ ବହୁତ ଟାଇମ୍ ନିଏ ନା, ଜଲ୍ଦି ହେଇଯାଏ। କଖାରୁ ଶାଗଟା ବହୁତ ଲେଟ୍ରେ ସିଝେ, ସେଥିପାଇଁ ଡଙ୍କ ସହିତ ଦେଇଦିଅନ୍ତି। ବାକି ଏଇଟା ଦେଖନ୍ତୁ, ବନିକି ଏବେ ରେଡ଼ି ହେଇଗଲା ଆମର ଲାଉ ତରକାରୀ, ଲାଉ ରାଇ। ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ମୁଁ ତ ଆଜି ପେଟେ ଖାଇବି, କାହିଁକିନା ଏଇଟା ଯେହେତୁ ମୋର ବହୁତ ପସନ୍ଦ, ତ ବହୁତ ଦିନ ପରେ ବି ଖାଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ପରିବା କେମିତି ଗୋଟା ଗୋଟା ହେଇକି ରହିଛି ଆଉ କିଛି ସ୍ମାସ୍ ବି ହେଇଯାଇଛି। ବାକି ବଡ଼ି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବୋଉ, ମୁଁ, ଭାଉଜ ଖାଇବୁ। ତ ଆଜି ଆମେ ଭାତ ଖାଇବୁ, କାହିଁକିନା ଗରମ ଗରମ ଭାତକୁ ଗରମ ଗରମ ଲାଉ ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଅଛି କୋବି ଆଳୁ ଭଜା ଆଉ ଆଚାର ଆଉ କଦଳୀର ଭଜା ଆଉ ଚଟଣି ବି ଅଛି। ବାକି ଆମେ ଏତିକି ଖାଇବୁ। ତ ଖାଇସାରିଲା ପରେ ମୁଁ ମୋର ପଳେଇ ଆସିଲି କିଚେନ୍କୁ। ଆଜି ବନେଇବାର ଥିଲା ସାମ୍ବର, ସରି, ସାମ୍ବର ନୁହେଁ, ରସମ, ଟମାଟୋ ରସମ ବନେଇବି। ଭାବୁଥିଲି ଅଁଳା ରସମ ବନେଇବି, ବାକି ଟମାଟୋ ରସମ ବନେଇଦେବା ଆଜି। ତ ଆଉ କେବେ ଅଁଳା ରସମ ବନେଇବି ବୋଲି ଭାବୁଛି। ତ ଆଗରୁ ବି ମୁଁ ଅଁଳା ରସମର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ଚାହିଁଲେ ଦେଖିପାରନ୍ତି ମୋର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ରସମ ପାଇଁ ଯାହା ଯାହା ଦରକାର, ମାନେ ଟମାଟୋ, ମୁଖ୍ୟତଃ ଟମାଟୋ ଦରକାର। ମୁଁ ବହୁତ ବଡ଼ ବଡ଼ ଆଉ ପୁରା ଲାଲ ବାଲା ଟମାଟୋ ନେଇଯାଇଛି 4ଟା, ଆଉ ପିଆଜ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ଟିକେ, ଗୋଲମରିଚ ଆଉ ଧନିଆ, ଗୋଟା ଧନିଆ ନେଇପାରିବେ। ମୋ ପାଖରେ ଗୋଟା ଧନିଆ ନଥିଲା, ମୁଁ ଦେଇନି। ତ ଆପଣମାନେ ପ୍ରଥମେ ଯେଉଁ ଧନିଆ ଆଉ ଜିରା ଆଉ ଗୋଲମରିଚକୁ ଭଲସେ ଟିକେ କୁଟିଦେବେ। ତାପରେ ସେଥିରେ ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତାକୁ ଟିକେ ଦରଦରା କରିକି ପେଶିଦେବେ। ପେଶିଲା ପରେ ଯେଉଁ ମାନେ ପୁରା ପ୍ଲେନ୍ କରି ପେଶିବେନି। ତ ମୁଁ କୁଟି ଦେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି ଦରଦରା କରିକି। ତ ଏଇଟା ଯଦି ଟିକେ ଦରଦରା ରହିବ ନା, ତ ରସମଟା ବହୁତ ଭଲ ଟେଷ୍ଟ ହେବ। ତ ଆପଣମାନେ ଟମାଟରକୁ କାଟିକି ଦେଇପାରନ୍ତି, ନାଇଁ ତ ତା'ର ପ୍ୟୁରି ବନେଇକି ବି ଦେଇପାରନ୍ତି। ମୁଁ ଏଠି କାଟିକି ଦେଇଦେଇଛି, ଛୋଟ ଛୋଟ କାଟିକି। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଦେଇଦେଇଛି ସୋରିଷ ତେଲ, କାହିଁକିନା ସୋରିଷ ତେଲରେ ଏଇ ଯେଉଁ ରେସିପିଟା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଟ୍ରାଏ କରିବେ ସୋରିଷ ତେଲ ନେବା ପାଇଁ। ତ ସୋରିଷ ତେଲ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବେ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଆଉ ତାପରେ ସେ ଯେଉଁ ଦରଦରା କୁଟିକି ରଖିଥିଲେ ଆମେ ଯେଉଁ ମସଲାଟା, ସେଇଟା ଦେଇଦେବେ ଆଉ ଦେଇଦେବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ତାକୁ ଟିକେ ଭାଜିବେ ଅଳ୍ପ ସମୟ ପାଇଁ। ତାପରେ ଯେଉଁ କାଟିକି ଟମାଟୋ ରଖିଥିବେ, ସେଇଟାକୁ ଦେଇଦେବେ, ନାଇଁ ତ ଯେଉଁ ପ୍ୟୁରି ବନେଇକି ରଖିଥିବେ ଟମାଟୋ, ସେଇଟା ଦେଇଦେବେ। ବାସ୍, ଟମାଟୋକୁ ଟିକେ ସମୟ ଛାଡ଼ିଦେବେ ସିଝିବା ପାଇଁ ଆଉ ସେଥିରେ ଦେଇଦେବେ ଲୁଣ ଆଉ ହଳଦୀକୁ। ତାକୁ କିଛି ସମୟ ଛାଡ଼ିଦେବେ, ଭଲସେ ଯେମିତି ଫୁଟିବ। ସେଥିରେ ଦେଇଦେବେ ଯେଉଁ ସିଝେଇକି ରଖିଥିବେ ହରଡ଼ ଡାଲି, ନାଇଁ ତ ଯେଉଁ କିଣା ଡାଲି ମିଳେ ନା ଚୋପା ଛଡ଼ା ମୁଗଟା, ସେଇଟା ବି ଦେଇପାରିବେ। ସେଇଟାରେ ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଦେଖନ୍ତୁ, ବନିକି ରେଡ଼ି ହେଲା ରସମ। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ବନିଛି ଆଜି।
ଏଇଟା କୋବି ଆଳୁ ଭଜା। ତ ଏଇଟା ଆମର ମୁଁ ବନେଇଥିଲି ରସମ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଏଇଟା ହେଲା ନାଉ ଡଙ୍କ ଯେଉଁ ରାଇ କହନ୍ତି, ସେଇଟା ସକାଳେ ହେଇଥିଲା। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କରିଛି ଏଇ ଭିଡ଼ିଓରେ। ଆଉ ବାକି ତ ଆମେ ସକାଳେ ଖାଇଥିଲୁ ଆଉ ଏବେ ବଞ୍ଚି ଏତିକି ଅଛି, ତ ସେଇଟା ବି ଖିଆ ହେବ। ଆଉ ବାକି ଏଇଠି ଆମର ସକାଳେ ଭଜା ହେଇଥିଲା, କଦଳୀ ଆଳୁ ଭଜା ଆଉ ଧନିଆ ଚଟଣି, ତା ଦେହରେ ବି ଟିକେ ଅଛି। ତ ଇଏ ହେଲା ଆମର ଲଞ୍ଚ। ଆଉ ଦହି ଅଛି, ରସଗୋଲା ଅଛି, ବାସ୍। ଆଜିର ଲଞ୍ଚରେ ଏଇଟା ହିଁ ମେନୁ। ଏଇଠି ଦେଖନ୍ତୁ ଆମର ଭାତ। ତ କଲରଫୁଲ୍ ଭାତ ନୁହଁ, ଛୁଆଙ୍କ ପାଇଁ ପଡ଼ୁଛି ଭେଜିଟେବୁଲ୍, ମାନେ ଗାଜର ବିଟ୍ ତାର କଲର୍ଟା। ଆଉ ଏଇଠି ବାପା ଯେହେତୁ ରସମ ଖାଇବେନି, ତାଙ୍କ ପାଇଁ ଏଇଠି ବନିଛି ଡାଲି। ତ ଏ ହେଲା କଥା, ଆଉ କ'ଣ? ଆଉ ଏଇଠି ରହିଲା ଦହି, ମୋର ଦହି। ତ ଚାଲନ୍ତୁ ଲଞ୍ଚ ଥାଳି ବନେଇବା, ସର୍ଭ କରିବା।
ତ ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଆଉ ଭୋକ ଜୋରସେ ଲାଗିଲାଣି ତ ରସମକୁ ଦେଖିକି। ତ ଆମେ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ନାଇଁ ତ ଡିସଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ।